ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ରମାଗତ ନବମ ଟେଷ୍ଟ ସିରିଜ୍ ଜିତି ଭାରତ କଲା ଏହି ବଡ଼ ରେକର୍ଡ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଡ୍ର ଆକାରରେ ଶେଷ ହୋଇଛି। ବାସ୍ତବରେ ତ୍ରିନିଦାଦ ଟେଷ୍ଟର ପଞ୍ଚମ ଦିନରେ ବର୍ଷା ଯୋଗୁଁ ଖେଳ ହୋଇପାରିନଥିଲା। ଏହିପରି ଭାରତ ସିରିଜକୁ 1-0ରେ ଜିତି ନେଇଥିଲା। ଏଥିସହିତ ଏହି ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିବା ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ପ୍ଲେୟାର ଅଫ୍ the match ସମ୍ମାନ ପ୍ରଦାନ କରାଯାଇଥିଲା। ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସରେ ମହମ୍ମଦ ସିରାଜ ସାଂଘାତିକ ବୋଲିଂ କରିଥିଲେ। ଏହି ଦ୍ରୁତ ବୋଲର 23 ଓଭର 4ଟି ବଲରେ 60 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସରେ ମହମ୍ମଦ ସିରାଜ ଜୋଶୁଆ ଡିସିଲଭା, ଜେସନ୍ ହୋଲ୍ଡର, ଆଲଜାରି ଜୋସେଫ, କେମର ରୋଚ, ସାନନ ଗ୍ରାଭେଲଙ୍କୁ ନିଜ ବୋଲିଂର ଶିକାର କରିଥିଲେ। ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ ଦୁଇ ୱିକେଟ୍ ହରାଇ 76 ରନ୍ ସଂଗ୍ରହ କରିଥିଲା। ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ ଅଫ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ସଫଳତା ପାଇଥିଲେ। ତେବେ ଏହି ଉଜ୍ଜଳ ପ୍ରଦର୍ଶନ ପାଇଁ ମହମ୍ମଦ ସିରାଜଙ୍କୁ ପ୍ଲେୟାର ଅଫ୍ the match ଭାବେ ସମ୍ମାନିତ କରାଯାଇଥିଲା। ଅନ୍ୟପକ୍ଷରେ ଏହି ମ୍ୟାଚ୍ ବିଷୟରେ କଥାବାର୍ତ୍ତା କରି ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିବା ଟିମ୍ ଇଣ୍ଡିଆ 438 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି ଭାରତ ପାଇଁ ଏକ ଉଜ୍ଜଳ ଶତକୀୟ ଇନିଂସ ଖେଳିଥିଲେ। ଭାରତର 438 ରନ୍ ଜବାବରେ ୱେଷ୍ଟଇଣ୍ଡିଜ୍ ଦଳ ମାତ୍ର 255 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ରୁତ ବୋଲର ମହମ୍ମଦ ସିରାଜ ଭାରତ ପାଇଁ ସାଂଘାତିକ ବୋଲିଂ କରିଥିଲେ। ଏହି ଦ୍ରୁତ ବୋଲର ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନମାନଙ୍କୁ ନିଜର ଶିକାର କରିଥିଲେ। ଏଥିସହିତ ଟିମ୍ ଇଣ୍ଡିଆ ଦୁଇ ୱିକେଟ୍ ହରାଇ 181 ରନ୍ ସ୍କୋର କରି ଦ୍ୱିତୀୟ ଇନିଂସ ପାଳି ଘୋଷଣା କରିଥିଲା। ଏହି ଉପାୟରେ ୱେଷ୍ଟଇଣ୍ଡିଜ୍ ସମ୍ମୁଖରେ ମ୍ୟାଚ୍ ଜିତିବା ପାଇଁ 365 ରନ୍ର ଲକ୍ଷ୍ୟ ଥିଲା। ଚତୁର୍ଥ ଦିନର ଖେଳ ଶେଷରେ ୱେଷ୍ଟଇଣ୍ଡିଜ୍ ସ୍କୋର ଦୁଇ ୱିକେଟ୍ ହରାଇ 76 ରନ୍ କରିଥିଲା। କାରିବିଆନ୍ ଦଳ ତେଜନାରାୟଣ ଚନ୍ଦ୍ରପାଲ, ଜେମାଇନ୍ ବ୍ଲାକଉଡ୍ କ୍ରିଜ୍ରେ ଥିଲେ, କିନ୍ତୁ ବର୍ଷା ଯୋଗୁଁ ପରବର୍ତ୍ତୀ ଖେଳ ଖେଳାଯାଇ ପାରିନଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଗତ ନଅ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଅବିସ୍ମରଣୀୟ ହୋଇଛି। କେବଳ ଏତିକି ନୁହେଁ, ଟିମ୍ ଇଣ୍ଡିଆ ଏହି ନଅ ଟେଷ୍ଟ ସିରିଜରେ ବିପକ୍ଷ ଦଳ ପାଖରୁ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଭାରତୀୟ ଦଳ ପାଇଁ ଏହା ଏକ ବଡ଼ ସଫଳତା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏହି ସଂସ୍କରଣ ଦୃଷ୍ଟିରୁ ଭାରତୀୟ ଦଳ ପାଇଁ ଏହା ଏକ ଭଲ ଆରମ୍ଭ।